ଲାୟନ୍ସ କ୍ଲବର 44ତମ ପ୍ରତିଷ୍ଠା ଦିବସ ଓ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଟିଟଲାଗଡ଼ ଲାୟନ୍ସ କ୍ଲବର 44ତମ ପ୍ରତିଷ୍ଠା ଦିବସ ଏବଂ ବର୍ଷ 2023ରୁ 2024 ପାଇଁ ନୂତନ କର୍ମକର୍ତ୍ତା ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଏମ୍ସିସି ସଦସ୍ୟ ସଞ୍ଜୟ ସାହୁ, ଆଇପିଡିଜି ଯମୁନା ପ୍ରସାଦ ଗୋୟଲ, ଚରଣଜିତ ସିଂ ହୁରାରା, ଇନଷ୍ଟଲେସନ ଅଫିସର ଭାବେ ଯଶବୀର ସିଂ ହୁରା, ଇଣ୍ଡକ୍ସନ ଅଫିସର ଭାବେ ଚରଣଜିତ କୌର ହୁରା, ଜୋନ୍ ଚେୟାରମ୍ୟାନ୍ ପର୍ସନ ରୋହିତ କୁମାର ଅଗ୍ରୱାଲ, ରିଜିଓନାଲ ଚେୟାରପର୍ସନ ଦୀପକ ପୃଷ୍ଟି, ବର୍ଷ 2022ରୁ 2023ର ସଭାପତି ଲିଙ୍ଗରାଜ ସାହୁ, ଶ୍ରୀମତୀ ଜୁଲି ସାହୁ, କୋଷାଧ୍ୟକ୍ଷ ସର୍ଜନ କମାନି, ସମ୍ପାଦକ ଶୈଳେଶ ଗୋୟଲ ମଞ୍ଚାସୀନ ଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଲାୟନ୍ସ କ୍ଲବ ପ୍ରତିଷ୍ଠାତା ମେଲଭିନ୍ ଜୋନ୍ଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଜାତୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଲିଙ୍ଗରାଜ ସାହୁ ନିଜର ବକ୍ତବ୍ୟ ପ୍ରଦାନ କରିବା ପରେ ବର୍ଷ 2022ରୁ 2023ରେ ହୋଇଥିବା ସମସ୍ତ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ 2023ରୁ 2024ରେ ନୂତନ 13 ଜଣ ସଦସ୍ୟଙ୍କୁ ସ୍ୱାଗତ କରିବା ସହ କ୍ଲବର ନୀତି ଆଦର୍ଶ ବିଷୟରେ ବୁଝିଥିଲେ। ଇଣ୍ଡକ୍ସନ ଅଫିସର ଲାୟନ୍ସ ଚରଣଜିତ କୌର ହୁରା। ଏହାପରେ ନୂତନ ସଭାପତି ଭାବରେ ସନ୍ତୋଷ ମହାନ୍ତି, ସମ୍ପାଦକ ଅଜିତ ପାତ୍ର, ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ମେମ୍ବରସିପ୍ ଚେୟାରପର୍ସନ ମଦନ ପୃଷ୍ଟି, ସର୍ଭିସ ଚେୟାରପର୍ସନ ଆଶୀର୍ବାଦ ମହାପାତ୍ର, ଲିଓ ଆଡଭାଇଜର ଦୀପକ ପୃଷ୍ଟି, LCIF club coordinator Deepak Sahu, administrator Sanjay ସାହୁଙ୍କ ଶପଥ ପାଠ କରାଇଥିଲେ। ଇନଷ୍ଟଲେସନ ଅଫିସର ଲାୟନ ଯଶବୀର ସିଂ ହୁରା ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ ପିନ ପିନ୍ଧାଇ ନୂତନ ସଭାପତି ସନ୍ତୋଷ ମହାନ୍ତିଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଅଫିସର, କ୍ଲବ ସଦସ୍ୟଙ୍କୁ ଚଳିତ ବର୍ଷ ନୂତନ ପ୍ରୋଜେକ୍ଟ ହାତକୁ ନେବା ସହ ପରମାନେଣ୍ଟ ପ୍ରୋଜେକ୍ଟର କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ସହ ସମସ୍ତ ସଦସ୍ୟଙ୍କ ସମର୍ଥନରେ କ୍ଲବର ନାଁକୁ ନିଶ୍ଚୟ ବଢ଼ାଇବା ପାଇଁ ଚେଷ୍ଟା କରିବେ ବୋଲି ଶ୍ରୀ ମହାନ୍ତି କହିଥିଲେ। ଶେଷରେ ସମ୍ପାଦକ ଅଜିତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, AK news.